ଢେଙ୍କାନାଳ ବ୍ରାହ୍ମଣୀ ନଦୀରେ ବନ୍ୟା ଜଳ ପ୍ରଭାବିତ ହୋଇଛି ଏବଂ ପ୍ରଭାବିତ ଏତେ ହୋଇଛି ଯେ ରାସ୍ତା ଘାଟ ବୁଡ଼ି ରହିଛି। ଏବଂ ଯେଉଁ ଦୌଡ଼େଶ୍ୱର ମନ୍ଦିର ଆମେ କିଛି ସମୟ ପୂର୍ବରୁ ଯାଇଥିଲୁ, ଏଇ ଟ୍ରାକ୍ଟର ମାଧ୍ୟମରେ ରାସ୍ତା ଯେହେତୁ ଧୋଇ ହେଇଯାଇଛି, ଏ ରାସ୍ତା ମାଧ୍ୟମରେ ଯାଇଥିଲୁ। କ୍ୟାମେରାମ୍ୟାନ୍ ଦୁଷ୍ମନ୍ତକୁ କହିବି ଦେଖିବା ପାଇଁ ଟିକେ, ଆମେ ଟ୍ରାକ୍ଟରରେ ଯାଉଛୁ, ଟିକେ ଦେଖିବା ପାଇଁ ଆମେ ପାଣି ଭିତରେ ପଶି କିପରି ନନ୍ଦିଘୋଷ ଟିଭି ତାର କଭରେଜ କରୁଛି ଆମେ ଦେଖିବାକୁ ଚାହୁଁଛୁ, କାହିଁକିନା ଦେଖିବା ଆବଶ୍ୟକତା ହୋଇଛି ଲୋକମାନେ କେତେ କଷ୍ଟରେ ଅଛନ୍ତି, ଗ୍ରାମ ଭିତରକୁ କିପରି ପାଣି ପଶୁଛି। ଆଉ ଏଇ ଯେଉଁ ରାସ୍ତା ଆପଣ ଦେଖୁଛନ୍ତି, ଏ ରାସ୍ତା ଗୁଡ଼ିକ ସମ୍ପୂର୍ଣ୍ଣ ପାଣିରେ ବୁଡ଼ି ଯାଇଛି। କିଛି ସମୟ ପୂର୍ବରୁ ଏ ପାଖାପାଖି 4 ହାତରୁ 5 ହାତ ଉଞ୍ଚାର ପାଣି ଥିଲା, ପାଣି ସାମାନ୍ୟ ଟିକେ କମିଛି, କିନ୍ତୁ ରେଙ୍ଗାଲି ଯେହେତୁ ପାଣି ଛାଡ଼ିଛି, ପାଣି ରାସ୍ତାରେ ମଧ୍ୟ ପାଣି ଆଗକୁ ବଢ଼ିବ। ଏବଂ ଦେଖୁଥିବେ ଏଇ ଯେଉଁ ଚତୁଃପାର୍ଶ୍ୱ ଯେଉଁ ଗୁଡ଼ିକ ରହିଛି, କ୍ୟାମେରାମ୍ୟାନକୁ ଦେଖିବା ପାଇଁ ଏ ଯେଉଁ ଚତୁଃପାର୍ଶ୍ୱ ଗୁଡ଼ିକ ରହିଛି, ଏସବୁ ଧାନ ବିଲ ଗୁଡ଼ିକ ସବୁ ରହିଛି। ଏ ଧାନ ବିଲ ଗୁଡ଼ିକ ସବୁ ପାଣିରେ ବୁଡ଼ି ନଷ୍ଟ ହୋଇଗଲାଣି। ତେବେ ବିଶେଷ କରି ଯଦି କହିବା, ଦେଖନ୍ତୁ ଏଇ ଯେଉଁ ରାସ୍ତା ଅଛି, ରାସ୍ତା ଉପରେ କେତେ ପାଣି ଚାଲିଛି, ପାଖାପାଖି 4 ଫୁଟ 5 ଫୁଟର ପାଖାପାଖି ପାଣି ଚାଲିଛି। ଯେତିକି ହୋଇପାରିବ ଆମେ ଦର୍ଶକଙ୍କୁ ଦେଖାଇବାକୁ ଚାହିଁବୁ, କାହିଁକିନା ବାଇକ୍ ଚଳାଚଳ ଏ ରାସ୍ତାରେ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ଆଉ ବିଶେଷ କରି ଟ୍ରାକ୍ଟର ବୋଲି ଗୋଟିଏ ଗାଡ଼ି ଆସିଛି। ଚତୁଃପାର୍ଶ୍ୱ ଗାଁ ଚତୁଃପାର୍ଶ୍ୱ ବର୍ଷା ଜଳ ଘେରି ରହିଛି। କିଛି ଲୋକଙ୍କ ପ୍ରତିକ୍ରିୟା ନେବା। ସାର୍, ଆପଣ ଦେଖୁଛନ୍ତି, ଆପଣ ମଧ୍ୟ ଲୋକଙ୍କ ସହିତ ବୁଲୁଛନ୍ତି, କ'ଣ ଦେଖୁଛନ୍ତି?
ବର୍ତ୍ତମାନ ତ ପାଣି ଆଉ ଖାଲି ପାଣି ଆଉ ପାଣି ଆଉ ବର୍ତ୍ତମାନ ପାଣିରେ ପାଣି ଆଉ କିଛି ନାହିଁ, ଖାଲି ପାଣି ଯେଉଁ ମାତ୍ରାରେ ବଢ଼ୁଛି ପାଣି, ଏ ପାଣି ଗାଁ ଭିତରକୁ ପଶିବା ସମ୍ଭାବନା ଅଛି।
କେତେ ପାଖାପାଖି ଜମି ପାଖାପାଖି ଭିତରେ ରହିଛି?
ପ୍ରାୟ 100 ଏକର ଜମି।
100 ଏକର।
100 ଏକର ଏବଭ, 100 ଏକର ଏବଭ।
ହଁ, ଆପଣ କ'ଣ କହିବେ, କେମିତି ଗାଁ ଲୋକଙ୍କୁ ବର୍ତ୍ତମାନ ଯେଉଁ ବଢ଼ି ପାଣି ଘେରି ଗଲେଣି, ଗାଁ ଲୋକ କେମିତି ସୁରକ୍ଷା ଦେବେ?
ସୁରକ୍ଷା ଆଜ୍ଞା, ଗୋଟେ 2 କିଲୋମିଟର ଅତିକ୍ରମ କରି ଆମେ ସେ ଜଳରେ ପଶି ଟ୍ରାକ୍ଟର ସାହାଯ୍ୟରେ ଆଉ ବାବାଙ୍କୁ ଉଦ୍ଧାର କରିବା ପାଇଁ ଆମର ସରପଞ୍ଚ ସୁଧାକର ବେହେରା ଯେ କିଛି ଯୁବକଙ୍କୁ ଧରି ଗୋଟେ ଟ୍ରାକ୍ଟର ସାହାଯ୍ୟରେ ସେ ଆଣିଥିଲେ।
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ, କ୍ୟାମେରା ଦୁଷ୍ମନ୍ତ କରି ଦେଖିବା ପାଇଁ ଏଇ ଯେଉଁ ରାସ୍ତା ଥିଲା, ଇଏ ଯେଉଁ ମୁଖ୍ୟ ରାସ୍ତା ହେଉଛି ଦୌଡ଼େଶ୍ୱର ମନ୍ଦିରକୁ, ଏ ରାସ୍ତା ଉପରେ 4 ଫୁଟ 5 ଫୁଟର ପାଖାପାଖି ପାଣି ଚାଲୁଛି, ଲୋକମାନେ ଚାଲି ଚାଲି ଆସୁଛନ୍ତି। ଏବଂ ବିଶେଷ କରି ଯଦି କହିବା, କେବଳ ଟ୍ରାକ୍ଟର ହିଁ ଗୋଟିଏ ଗାଡ଼ି ଯାହାକି ଏକଡ଼ରୁ ସେକଡ଼ କୂଳକୁ ଯିବ ଏବଂ ସେକଡ଼ ଯେଉଁ ଲୋକମାନେ ରହୁଛନ୍ତି ଏକଡ଼କୁ ଯିବା ଆସିବା ପାଇଁ ତାଙ୍କ ବର୍ତ୍ତମାନ ବିଚ୍ଛିନ୍ନ ହୋଇଛି, ଏକ ପ୍ରକାର କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେପରି ଭାବେ ସମୟ ଗଡ଼ିବ ସେପରି ଭାବେ ବ୍ରାହ୍ମଣୀ ପ୍ରଖର ହେବ ଏବଂ ସନ୍ଧ୍ୟା ସୁଦ୍ଧା ଏଠି 2 ମୁଣ୍ଡ ପାଖାପାଖି ପାଣି ରହିବ ବୋଲି ଯାହା ଏଠି ଲୋକମାନେ ଆଶା କରୁଛନ୍ତି। ଯଦି ପାଣି ବଢ଼େ ତ ନିଶ୍ଚିତ ଭାବରେ ଯେଉଁ ଅଛି 200 300 ଏକର ଚାଷ ଜମି ଯେଉଁ ରହିଛି, ଏ ଚାଷ ଜମି ଗୁଡ଼ିକ ଯେଉଁ ଧାନ ରୁଆ ହେଇଛି, ଧାନ ଗୁଡ଼ିକ ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବ। ସେଥିପାଇଁ ସେମାନେ କ୍ଷତିପୂରଣ ମଧ୍ୟ ଦାବି କରିବେ ବୋଲି ମଧ୍ୟ ଗ୍ରାମବାସୀ ଆମକୁ କହିଛନ୍ତି। ଅପରପଟେ ଯଦି ଦେଖିବା, ଗ୍ରାମବାସୀମାନେ ମଧ୍ୟ ଏଇ ଯେଉଁ ଚତୁର୍ପାର୍ଶ୍ୱ ଆଉ ଥରେ ଦେଖିବାକୁ କହିବି, ଯେହେତୁ ପାହାଡ଼ ଚାରିକଡ଼ ଘେରି ରହିଛି ଏବଂ ପାହାଡ଼ ଚାରିକଡ଼ ବର୍ଷା ପାଣି ମଧ୍ୟ ନିଷ୍କାସନ ହେବାକୁ ସମୟ ଲାଗିବ, କାହିଁକିନା ବ୍ରାହ୍ମଣୀର ଅବବାହିକାରେ ଏଇ ଯେଉଁ ଗାଁ ଗୁଡ଼ିକ ରହିଛି, ଏ ଗୋଟିଏ ଗାଁ ନୁହଁ, ଏଭଳି ବହୁ ଗାଁ ଏମିତି ଜଳଘର ଭିତରେ ରହିଛି। କିନ୍ତୁ ସେ ଯାହା ହଉ, ଏମାନଙ୍କୁ ସାହାଯ୍ୟ ସହାୟତାର ଆବଶ୍ୟକତା ହୋଇପଡ଼ିଛି, କାହିଁକିନା ବନ୍ୟା ଜଳ ଯେତେବେଳେ ପ୍ରବେଶ କରିଛି, ତାଙ୍କ ଘର ଭିତରେ ବନ୍ୟା ଜଳ ପଶିବ, ରାସ୍ତା ଉପରେ ବର୍ତ୍ତମାନ ବନ୍ୟା ଜଳ ଚାଲିଲାଣି, ଚାଷ ଜମିରେ ବନ୍ୟା ଜଳ ଘେରି ସାରିଲାଣି। ତ ନିଶ୍ଚିତ ଭାବରେ ପ୍ରଶାସନ ଏହା ଉପରେ ଦୃଷ୍ଟି ଦେବାର ଆବଶ୍ୟକ ରହିଛି। ଢେଙ୍କାନାଳ ସତ୍ୟସ୍ୱରୂପ ଦାସ, ନନ୍ଦିଘୋଷ ଟିଭି।